ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ ଆଉ ଆମ ଚ୍ୟାନେଲ୍କେ ସ୍ୱାଗତ କରୁଛେ ମୁଇଁ ଆପଣମାନଙ୍କୁ। ତ ଯାଉଁ ଦେଖମା ଭିଡ଼ିଓ। ଆଉ ଆଜି ହେଉଛି ଶନିବାର, ସୁବିଧା ଆମର ପଢ଼ିଗଲାନ ସ୍କୁଲ। ଆଉ ଆଜି ରନ୍ଧାବଢ଼ା ନାଇନ, ପଛେ ରାନ୍ଧମି। ସେ ଭାତ ନେଇକରି ନାଇଁ, ସକାଳର ପଢ଼ା ଥିଲା, ସକାଳ ପଢ଼ା। ତ ବାବୁ ଯାଇଛେ ସ୍କୁଲ ଆଉ ମୁଇଁ ଇହାଦେ କିଛି ନୁହେଁ କରେ ଗାଧି ପାଧି କରି ଆଇଛେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆପଣମାନେ ଆଉ ଦେଖମା ଯାଉଁ ଭିଡ଼ିଓରେ କାଣା ଅଛି ଯେ। ତ ଦେଖୁନ୍, ପାତଲଘଣ୍ଟା, କଞ୍ଚା ମିର୍ଚା, ବେଙ୍ଗନ, ଝୁଲେର୍, କର୍ଲା ଆଉ ମୁନଗା ଆଉ କାଣା କି ପୁଟଲ୍, ତୁନ୍ ଶାଗ୍ ସବୁ ଆଣିଥିଲେ ମାର୍କେଟ୍ନୁ। ତ ତୁନ୍ ଶାଗ୍ ଇହାଦେ ବହୁତ ରେଟ୍ରେ ଅଛେ ଆଉ ପାତଲଘଣ୍ଟା ଟିକେ କମିଛେ, 100 ଟଙ୍କା କେମା ଲାଗୁଛେ, ମୁଇଁ ନୁହେଁ ପଚରେ ଭଲ୍ କରି। ମୂଲା ବି ଆଣିଥିଲେ। ତ ଫେର୍ ମୁଇଁ ଇଟା ଉପର ବେଲିକିନି ଗହମ ବରା, ଗହମ ବରା ନାଇଁ, ମୁଇଁ ପକଡ଼ି କରିଥିଲି, ବାକି ନା ଦେଖେଇ ଆପଣମାନଙ୍କୁ ଭିଡ଼ିଓରେ। ଶୋଭିତ ପକଡ଼ି ବୋଲିକରି ବଏଲା ଯେ ତାର୍ ଲାଗି ପକଡ଼ି କରିଥିଲି କମ୍ ବେସନ ଦେଇକରି। ଆଉ ମୁଇଁ ଏଇଟା ବହୁତ ଦିନୁ ମୋତେ ଏନ୍ତା ବରା ଖାଇବାକେ ମନ୍ ଲାଗୁଥିଲା, ତ ବନାସି ବୋଇଲି ଆଉ ଏଇଟା ବନେଇଛେଁ। ଆଉ ଦେଖୁନ୍, ଗହମ ବରା ଏଇଟା ଅଟା ସୁଜି ଟିକେ ଦେଇଛେଁ ଆଉ ତାପରେ ଚିନି ଆଉ ପାନମହୁରି ଦେଇଛେଁ। ତ ବନାସି ବୋଇଲି ଆଉ ବନଉଛେଁ। ଏଇଟା ସୁସ୍ତା ସୁସ୍ତା କରବେ ବୋଇଲେ ଭଲ୍ ହେସି ଆଉ ବେଶୀ ଇଟା ଗ୍ୟାସ୍ ବଢ଼େଇକରି କଲେ ନାଇଁ ହୁଏ। ତ ଦେଖୁନ୍, ମୋର୍ ବରା କେନ୍ତା ହେଇଛେ କହେବେ କମେଣ୍ଟରେ ଆପଣମାନେ। ଆଉ ଫେର୍ ଏଇଟା ବେଲ୍ ବୁଡ଼ି ଆସିଥିଲାନ ଦେଖୁନ୍। ତ ସବୁଆଡ଼େ ପୁରା ଶାଗୁଆ ଶାଗୁଆ ଗ୍ରୀନ୍ ଗ୍ରୀନ୍ ହେଇଛେ। ଇହାଦେ ସବୁଆଡ଼େ ପହ୍ଲା ପୁଲି ରୁଆ ସରିଗଲାନ। ଆଉ ଏଇଟା ବେଲ୍ ବୁଡ଼ିଥିଲାନ, ମୁଇଁ ଉପରକେ ଯାଇଥିଲି ଚାଲବାର୍ ଲାଗି। ଏଇଟା ଡେଲି ଟିକେ ଚାଲୁଛେଁ। ଆଉ ତାର୍ ପରେ କିନି ମୁଇଁ ଯେନ୍ ବେଲ୍ଟ ଆଣିଥିଲି, ସେ ବେଲ୍ଟ ଦେଖାମି। ଏଇଟା ସେ ବେଲ୍ଟ ଆଉ ଏଇ ବେଲ୍ଟ କିନି ଲଗାବେ ବେଲେ ପୁରା ବଢ଼ିଆ ଲାଗୁଛେ। ଆଉ ଏଇଟା ମ୍ୟାଗ୍ନେଟ୍ ଅଛେ ଏଇ ବେଲ୍ଟ ଥି। ତ ଏଇ ବେଲ୍ଟ ଏଇଟା ପଡ଼ିଛେ 550। ତ ମୁଇଁ ନେସି ଗୋଟେ ବୋଇଲି ଆଉ ବହୁତ ଦିନ ଆନବାର୍ ମନ୍ ଥିଲା ଆଉ ନା ଆନି ପାରୁଥେ, ବେଲେ ନାଇଁ ଥାଇ ସେମାନଙ୍କର୍ନୁ ମଗାଲି, ଫେର୍ ଦେଲେ। ଆଉ ଏଇ ବେଲ୍ଟ ଏନ୍ତା କରି ଲଗାସନ୍ ଏଇଟା। ଏଥି ପୁରା ଇ ଯେନ୍ ଲାଲଟା ଅଛି, ଏଇଟା ଭୁଜନି ଆଡ଼କେ ଲଗାବ ଆଉ ଆଡ଼େ ଡେବ୍ରି ଆଡ଼େ ଯେନ୍ତା ରହେବା ହେନ୍ତା। ତ ଲଗାଲେ ଅଧା ଅଧା ଘଣ୍ଟା ଦୁଇ ଟାଇମ୍, ସକାଳୁ ଅଧା ଘଣ୍ଟା ଆଉ ଖାଲି ପେଟେ ଆଉ ଚପଲ ପିନ୍ଧିକରି ଲଗାବାର୍ ଲାଗି କହିଛନ୍। ତ ବେଲୁ ଅଧା ଘଣ୍ଟା ମୁଇଁ ଲଗାସି। ଆଉ ଫେର୍ ଇ ବେଲ୍ଟ ଲଗାଲେ ଟିକେ କମୁଛେ ବାଗିର୍ ଲାଗୁଛେ। ତ ଦେଖୁନ୍, କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ ଆପଣମାନେ। ଆଉ ଦେଖୁନ୍, ଏଇଟା ଟିକେ ପାଗ୍ ଭଲ୍ କରିଛେ, ଖରା ଖରି ଟିକେ ଦେଖଉଛେ ବହୁତ ଦିନ। ଫେର୍ ବର୍ଷା ହେବା କି କେନ୍ତା କି ଜାନି। ତ ଏଇଟା ରୋଡ଼ ଆମର୍। ଆଉ ଇହାଦେ ବର୍ଷା ହେବାର୍ ପାଗ୍ ହେଲାନ। ଏଇଟା ଖେତେ କାମ କରା ଲୁକେ ଆନ୍ ମୁଇଁ ଭିଡ଼ିଓ ଟିକେ କରିନେଇଥିସି ବେଲି। ଆଉ ଇନୁ ଦୁକାନେ ବସିଥିଲେ ଆଗାଡ଼େ ଯିଏ ଗଲେ ଜାଣା କଲେ ଭିଡ଼ିଓ ଟିକେ କରୁଥିସି। ତ ଦେଖୁନ୍, ଟ୍ରାକ୍ଟର୍ ଥି ଖେତର୍ ସାମାନ ସବୁ, କାମ କରା ସାମାନ ସବୁ ଲଦି କରି ଏଇଟା କାମ କରା ଲୋକମାନେ, ଭୁତିଆର୍ ମାନେ ସବୁ ଯିବାର୍ ଲାଗି ବାହାରୁଛନ୍, ଖେତ୍ ଆଡ଼ୁ ଆଉଛନ୍। ଆଉ ତ ଗାଁର ଭିଉ ଏନ୍ତା ଦେଖବାର୍ ଲାଗି ଭଲ୍ ଲାଗ୍ସି। ତ ଇହାଦେ ଚାଷ୍ ବାସ୍ ଟାଇମ୍ ଏ, ସମସ୍ତେ ଖେତ୍ ଖଲା କାମ୍ ଥି ମାତିଛନ୍ ଆଉ କରୁଛନ୍। ତ ମୁଇଁ ଆପଣମାନଙ୍କୁ ଆଜି ଗୋଟେ ଚଟଣିର ରେସିପି ଦେଖାମି, ପିଆଜର ଚଟଣି, ଉଇଲର ଚଟଣି। ତ ସେଥିର୍ଲାଗି ଦେଖୁନ୍ କେନ୍ତା ଚଟଣି ମୁଇଁ ବନେଇଛେଁ ଯେ। ଆଉ ଏଥିର୍ଲାଗି ମୁଇଁ ତେଲ୍ ଦେଇଦେଲି କଡ଼େଇନୁ ଆଉ ତାପରେ ଗୁଟା ଧନିଆ ଦେଇଦେବି ଏଥି ଯୁଡ଼େ। ଆଉ ଏ ଚଟଣି ବହୁତ ଭଲ୍ ଲାଗ୍ସି, ବହୁତ ଦିନ ତକ୍ ରଖିପାରିବେ, ପୁରା 15 ଦିନ ତକ୍ ଷ୍ଟୋର୍ କରି କରି ରଖିପାରିବେ, ଫ୍ରିଜ୍ରେ ରଖିକରି ଖାଇପାରିବେ। ଆଉ ଯୁଡ଼େ ବଡ଼୍ ବଡ଼୍ ପିଆଜ କାଟିଛେଁ। ତ ପିଆଜ କେ ଏଥି ଦେଇକରି ଇଟା ଇହାଦେ ଭାଜ୍ମି ଟିକେ। ତାପରେ ଏଥି ବୁଟ୍ ଦାଲ୍ ଦେମା ଆଉ ଲେସୁନ୍ ପାଞ୍ଚ ଛଅ କୋଲ୍ ଏଥି ଦେଇଛେଁ। ତାପରେ କଞ୍ଚା ମିର୍ଚା ଦୁଇଟା ଆଉ ଅଦା ଏଥି ନାଇଁ ଦିଆ ଲାଗେ। ତ ଦେଖୁନ୍, ଏଟାକେ ଟିକେ ଭାଜି ନେବାର୍କେ ପଡ଼୍ବା। ଆଉ ତାପରେ ଇ ଚଟନି କିନି ଆପଣ ପିଠାରେ, ଚକେଲ୍, ପୁରୀ, ରୁଟି, ପରଟା, ତାପରେ ଇଟଲିରେ ଯେନ୍ଥି ଖାଇଲେ ବି ଚଲ୍ବା ଆଉ ବହୁତ ଭଲ୍ ଲାଗ୍ସି। ବନେଇକରି ଦେଖ୍ବେ ଥରେ, ଆପଣମାନେ ଖାଏବେ। ଆଉ ଭିଡ଼ିଓ ଦେଖୁଥାଉନ୍ ଲାଷ୍ଟ ତକ୍, କିଏ ଅଧା ଦୂରୁ ନା ଦେଖ୍ବେ, ପୁରା ଦେଖ୍ବେ। ଆଉ ଦେଖୁନ୍, ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନେବ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି ଆପଣମାନଙ୍କୁ ବେଲେ ଲାଇକ୍ ଟିକେ କରବ, ତ କମେଣ୍ଟ ବି କରବ। ଆଉ ଦେଖୁନ୍, ମୁଇଁ ଫେର୍ ବୁଟ୍ ଦାଲ୍କେ ଦେଇନେଲି। ଆଉ ଏଇ ବୁଟ୍ ଦାଲ୍ କିନି ପୁରା ଟିକେ ତାର୍ କଡ଼କ୍ କରି ଭାଜବାର୍ ଅଛେ ଆଉ ପୁରା ଟିକେ ଭାଜିଲେ ହେଲେ ଭଲ୍ ଲାଗ୍ବା, ନାଇହେଲେ ନା ଭଲ୍ ଲାଗେ। ତ ପିଆଜ୍ ହେତେ ନା ଭାଜି ହେଲେ ବି ଚଲ୍ବା, ବାକି ବୁଟ୍ ଦାଲ୍ଟା ଟିକେ କଞ୍ଚା କଞ୍ଚା ଲାଗ୍ବା। ଆଉ ଟିକେ ଯେନ୍ତା ଭଲ୍ସେ ଭାଜି ହେବା ଚେଷ୍ଟା କରିବେ। ତ ମୁଇଁ ଏଟା ଗ୍ୟାସ୍କେ ସ୍ଲୋ ଫ୍ଲେମ୍ନୁ ରଖିକରି ସିମ୍ କରିକରି ଏଇଟା ଭାଜୁଛେଁ ଇହାଦେ। ଆଉ ତାର୍ପରେ ଏଥି ମୁଇଁ ଦେଇନେମି ମିର୍ସିଙ୍ଗା ପତର୍, ମିର୍ସିଙ୍ଗା ପତର୍ ଦେଇନେମି ଆଉ ସବୁକେ ପୁରା ଭଲ୍ସେ ଭାଜିନେମି। ଦେଖୁନ୍, ବୁଟ୍ ଦାଲ୍ ହେଇ ଆସ୍ଲାନ। ଆଉ ଏଲ୍ ବି ଇଥି ତାର୍ କଞ୍ଚା ବାସ୍ନାଟା ଯିବା ବୋଲିକରି ବେଶୀ ଲାଲ୍ ନା କର୍ବା, ବେଶୀ ଲାଲ୍ ନା କଲେ ବି ଚଲ୍ବା। ତ ତାର୍ କଞ୍ଚା ବାସ୍ନାଟା ଖାଲି ନା ରହେବା ବୋଲିକରି ଦେମା, ଭାଜ୍ମା। ତ ଦେଖୁନ୍, ଇଟା ପତର୍ ପକେଇନେଲିନ। ଆଉ ଇଟା ପତର୍କେ ବି ଟିକେ, ପତର୍ ଯଦି ଆଗ୍ରୁ ଦେଇନେବେ ବେଲେ ପୁଡ଼ିଯିବା ବୋଲିକରି ମୁଇଁ ପତର୍ ନା ଦେଇ ପଛେ ପତର୍ ଦେଇଛେଁ।
ତ ଏନ୍ତା କରି ବନେଇ ଦେଖିବେ ଚଟନି ଆଉ ଥରେ ଖାଇ ଦେଖିବେ ପିଆଜର ଚଟନି, ଆଉ ଏଇଟା ବହୁତ ଭଲ୍ ଲାଗ୍ସି। ଆମର୍ ବାବୁ ତ ବଲସି, ଏଇଟା ହୋଟେଲର ଚଟନି ଆଉ ଏନ୍ତା ଚଟନି ବନାବ ସବୁଦିନ ବଲବା ଶୋଭିତ। ତ ଆଜି ଫିର୍ ଇଟଲି ଥି ନେଇକରି ଯାଇଛେ। ଆଉ ଦେଖୁନ୍, ଏଇଟା କାଲ୍ ରାତି ବନେଇଥିଲି ମୁଇଁ, ତ ରାତି ରୁଟି ବି ଖାଇଲେ। ଆଉ ଆପଣମାନେ ଯଦି ବନାବେ ବେଲେ ଏଥି ତେତେଲ୍ ଟିକେ ବି ଦରକାର ଏ। ତ ତେତେଲ୍ର ମଞ୍ଜିକେ ହିଟେଇ ନେବେ ଆଉ ତାପରେ ଇ ଯେନ୍ ଭାଜୁଛେଁ, ଇ ଭାଜି ସାରିଲେ ତାପରେ ଗ୍ରାଇଣ୍ଡର୍ ଥି ଗ୍ରାଇଣ୍ଡିଙ୍ଗ କରିନେବେ। ତ ସେ ତେତେଲ୍କେ ମିଶେଇ କରି ଏଥି ଦେଇ ନେବାର୍ ଅଛେ, ମିଶିଯିବା। ଆଉ ଆମଚୁର୍ ପାଉଡ଼ର୍ ନାଇଁ ଦେବେ, ଆମଚୁର୍ ପାଉଡ଼ର୍ ସେ ଆଉ ଗୋଟେ ଚଟଣିରେ ଦେଖେଇଥିଲି, ବାକି ଇ ଚଟଣିରେ ତେତେଲ୍ ଦେଲେ ଭଲ୍ ଲାଗ୍ସି। ତ ତେତେଲ୍ର ମଞ୍ଜି ମୁଇଁ ହିଟେଇ ନେଇଛେଁ। ଦେଖୁନ୍, ବେଶୀ ବି ନାଇଁ ଦେବେ, ଖଟା ଲାଗ୍ବା। 4-5 କୋଲ୍ ଯେତେ ପରିମାଣର ଚଟଣି ଆପଣ ବନାବେ, ଯେତେ ବୁଟ୍ ଦାଏଲ୍, ଯେତେ ପିଆଜ ନେବେ, ବେଶୀ ବେଶୀ ମାତ୍ରାରେ ବେଶୀ ଯଦି କରବେ ବେଲେ ବେଶୀ ମାତ୍ରା ବଢ଼େଇ କରି ବି କରବେ। ଆଉ ଟିକେ ମିତାଲ୍ ପାଏନ୍ ଦେବେ, ନାହେଲେ ଏଇଟା ନାଇଁ ହୁଏ। ତ ଦେଖୁନ୍, ପାଏନ୍ ଦିଆ ନାଇଁ ଲାଗେ, ଫେର୍ ବି ମୁଇଁ ଟିକେ ମିତାଲ୍ ପାଏନ୍ ଦେଇ ନେଇଛେଁ। କମ୍ ଦେଲେ ବି ହେସି, ମୁଇଁ ଟିକେ ଅଧିକା ପାଏନ୍ ଦେଇ ନେଇଛେଁ। ତ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିନେଲି ମୁଇଁ ଇହାଦେ, ଆଉ ହେଇଗଲା, ଫଟାଫଟ ହେଇଯାଉଛେ ଚଟନି। ତ ଥରେ ଖାଲି ବନେଇ ଦେଖିବେ ଆପଣମାନେ ଆଉ କହିବେ ତ କେନ୍ତା ଲାଗ୍ସି ଯେ। ଆଉ ଏଇଟା ହେଇଗଲା ମୋର୍ ଚଟନି। ଦେଖୁନ୍, ଯଦି ଏନ୍ତା ଖାଇଲେ ବି ଚଲ୍ବା, ଆଉ ଯଦି ଆପଣମାନେ ଖାଇବାର୍ ଲାଗି ନାଇଁ ଭଲ୍ ଲାଗ୍ଲା ବେଲେ, ଯଦି ରଖ୍ବେ ଆପଣମାନେ ବେଲେ ତାକେ ଆଉ ଜଲ୍ଦି ସାଙ୍ଗେ ସାଙ୍ଗେ ଖାଇନେବେ ବେଲେ ଏଇଟା ଏନ୍ତା କରି ଖାଇଲେ ବି ଚଲ୍ବା। ଆଉ ଯଦି ରଖ୍ବେ ବେଲେ ଏଇଟାକେ ଗୋଟେ ଫେର୍ ଗୋଟେ ପରଝନା ଫୁଟନ୍ରେ ଫେର୍ ଦେମା। ଏଥି ପଞ୍ଚ ଫୁଟନ୍ ଆଉ ମିର୍ଚା ହେନ୍ତା କରି କଡ଼କଡ଼େଇ କରି ଏଥି ପକେଇ ନେଲେ ଆଉ ସାନି ନେଲେ। ଆଉ ସେ ଯେନ୍ କାଶ୍ମୀର କଲର୍ ମିର୍ଚା ଟିକେ ଦେଇଥିବେ ଆପଣମାନେ କଲର୍ ଆଇବା ବୋଲିକରି, କାଶ୍ମୀର କଲର୍ ମିର୍ଚା ଗୁଣ୍ଡ। ତ ମୋର୍ ପାଖେ ଟିକେ କମ୍ ଥିଲା ବେଲେ ମୁଇଁ କମ୍ ଦେଲି, ମୋର୍ଟା ଟିକେ କଲର୍ ନାଇଁ ହେଲା। ଆଉ ଯଦି ବେଶୀ ଟିକେ ଦେବେ ବେଲେ ବଢ଼ିଆ କଲର୍ ଆଏସି ଆଉ ପୁରା ଦେଖ୍ବାର୍ ଲାଗି ବଢ଼ିଆ ଦିଶ୍ସି। ତ ଦେଖ୍ବାର୍ ଲାଗି ବଢ଼ିଆ ମୋର୍ଟା ନାଇଁ ଦିଶ୍ଲା ଯେ କାଣା, ବହୁତ ଭଲ୍ ଲାଗୁଥିଲା ଆଉ ବହୁତ ଭଲ୍ ଲାଗ୍ସି। ଆପଣମାନେ ବନାବେ ଆର୍ ଖାଇ ଦେଖ୍ବେ ଥରେ। ତ ଇଟା ସେ ମିର୍ଚା ଗୁଣ୍ଡ ଏତ୍କି ଥିଲା, କାଶ୍ମୀର କଲର୍ ମିର୍ଚା ଗୁଣ୍ଡ। ତ ମୋର୍ଟା ହେତେ କଲର୍ ନା ଆସ୍ଲା। ଆଉ ଆପଣମାନଙ୍କର୍ ପାଖେ ଯଦି ଥିବା ବେଲେ ବନେଇ ଟିକେ ଦେଇନେବେ ଆର୍ ବନାବେ, ଦେଖ୍ବେ କେନ୍ତା ଲାଗ୍ସି ଯେ। ତ ଏଇଟା ହେଇଗଲାନ, ଆଉ ଏଇଟାକେ ଇହାଦେ ହେ ଚଟନି ଉପରେ ଦେଇନେମି। ଆଉ ଏଇଟାକେ ରଖିଥିଲେ ହେନ୍ତେ କରି ବାହାର କରିଥିଲେ ଟିକେ ଟିକେ ଏନ୍ତା ଗରମ ଗରମ କରି କରି, ଗରମ ନା କଲେ ବି ହେନ୍ତେ କରି ବି ଖାଇଲେ ହେସି। ଆଉ ହୋଟେଲ୍ ବାଲେ ମାନେ, ବଡ଼୍ ବଡ଼୍ ହୋଟେଲ୍ ମାନେ, ଛୋଟ୍ ଯେନ୍ ହୋଟେଲ୍ ବାଲେ ମାନେ ଯେନ୍ ଜାନିଛନ୍, ସେମାନେ ଏନ୍ତା ରଖିଥିସନ୍ ଫ୍ରିଜ୍ ନୁ ଆଉ ବାହାର କରି କରି ଦଉଥିସନ୍। ସାଉଥ୍ ଇଣ୍ଡିଆନ୍ ହୋଟେଲ୍ ମାନକେ ବେଶୀ ପାଇବେ ଏନ୍ତା ଚଟନି। ତାପରେ ନୁନ୍ ଯେତ୍କି ଲାଗ୍ବା ଦେଇନେବେ, ଯେନ୍ ପରିମାଣ ଆପଣ ଚଟନି ବନେଇଥିବେ। ତ ହେଇଗଲା ଚଟନି ରେଡ଼ି। ତ କେନ୍ତା ଲାଗ୍ବା ଯେ ଦେଖ୍ମା। ଆଉ ଏଇଟା ମୁଇଁ ଦେଇଛେ ରୁଟି ଥି ଶୋଭିତ୍କେ ଚଟନି ଆଉ ଚନା ଆଲୁ ତରକାରୀ ଆଉ ରୁଟି। ତ ଏଇଟା ରାତିର ଖାନା ଥିଲା ଆମର୍। ଫେର୍ ଆଜିର ସକାଲେ ଦେଖୁନ୍, ମୁଇଁ ବନେଇଥିଲି ଇଟଲି। ଶୋଭିତ୍ର ସକାଳ ପଡ଼ା ଥିଲା ଆଉ ସେ ନେଇକରି ଯିବା ବୋଲିକରି ହେ ଚଟନି ରଖିଛେଁ, ଆଉ ଟିକେ ତାକେ ଦେମି ଏଥି ସେ ଟିଫିନ୍ ଥି ଦେମି ଆଉ ଖାଇକରି ବି ଯିବା। ତାର୍ ପାଏନ୍ ବୋତଲ୍ ବି ଭରି ନେଲିନ ମୁଇଁ। ତ ଦେଖୁନ୍, ଇଟଲି ଆଉ ଚଟନି ଆମର୍ ରେଡ଼ି ହେଇଗଲା ସକାଳର ନାସ୍ତା। ଆଉ ଭିଡ଼ିଓ ବେଶୀ ମୁଇଁ ଆଜି ନା କରି। ତ ଖଟ୍ ପିଣ୍ଡା ମୁଇଁ କିଛି ନୁହେଁ ଥୁଏ, ସବୁ ପଡ଼ିଛେ। ଆଗୁ ଛୁଆକେ ପଠେଇ ସାରିଲେ ଆଗୁ ସବୁ କର୍ମି ବୋଲିକରି। ଆଉ ଏଇଟା ଶୋଇକରି ଉଠିଛୁ, କିଛି ବେଡ଼ସିଟ୍ ଫେଡ଼ସିଟ୍ ନୁହେଁ ଚଉତେ ପଡ଼ିଛେ ଦେଖୁନ୍। ତ ଇଆଡ଼େ ଫେର୍ ପିଠା ଗୁଟେ, ତାର୍ ବାପା ଇଟଲିକେ ମନ୍ ନା କରନ୍, ଆଉ ଏଇଟା ପିଠାକେ ମୁଇଁ ଦେଇ ନେଇଥିଲି। ତ ପିଠା ମୋର୍ ପୁଡ଼ିଗଲା, ଟିକେ ଦେଖି ନା ପାରିଲି ଯେ। ଆଉ ଦିନେ ଦିନେ ହେନ୍ତା ହେସି। ତ ଇହାଦେ ସକାଳୁ ବେଶୀ ହରବର, ତାପରେ ପଢ଼େଇ ବଟେଇ ନେଲେ ଆଉ କିଛି ନାଇଁ। ଆଉ ଦେଖୁନ୍, ଆରେ ସାଇଡ଼୍ଟା ନା ପୁଡ଼ି, ଗୁଟେ ସାଇଡ଼୍ ପୁଡ଼ି ଯାଇଛେ। ତ ଖାଇନେମି, କିଛି ନା হয় ବୋଇଲେ ଆଉ କହିଲେ। ଆଉ ଫେର୍ ପାରା ପଲେଇ ଆଇଲେନ ଦେଖୁନ୍ ଆମର୍ ବାଟ୍କେ ଖାଇ। ତ ଶୋଭିତ୍କେ ବାହାର କରିକରି ଏଇଟା ବଟାବାର୍ ଲାଗି ରଖିଛେଁ। ୟସ୍ ଆଉ ତାର୍ ବାପା ନୁହେଁ ଆସନ୍, ଆଇଲେ ତାକର୍ ସାଙ୍ଗେ ଯିବା ଗୋଡ଼ଭଗା ତକ୍। ଆଉ ଗୋଡ଼ଭଗା ତ ନେଇକରି ଛାଡ଼ସନ୍। କୁଆ ପାରା ସବୁ ପଲେଇ ଆଇଲେନ। କୁଆକୁ ବି ରୁଟି ଦେମି ଆଉ ଏମାନଙ୍କୁ ବି ଧାନ୍ ଏଦେ ଦେଇଛେଁ ଆଉ ଖାଉଛନ୍, ଉଡ଼ୁଛନ୍ ଦେଖୁନ୍। ତ ଦେଖୁନ୍ କେନ୍ତା ଖାଉଛନ୍ ଯେ, ଆଉ ଖାଇକରି ପଲାବେ ଫେର୍ ବେଲା ଆଡ଼କେ ଫେର୍ ଖାଇ ଆସନ୍। ତ ଫେର୍ ଆମେ ଖେଲୁନ ନାସ୍ତା। ଦେଖୁନ୍, ମୁଇଁ ଦେଇଛେ ତାର୍ ବାପାକେ ସେ ଚଟନି। ଏ ଚଟନି ଆପଣ ସବୁଥି ଖାଇପାରବେ, ପୁରୀ, ରୁଟି, ପରଟା, ଇଡଲି, ଚକେଲ ସବୁଥି। ତ ଆଜିର ଭିଡ଼ିଓ ଇନୁ ରଖ୍ମା। କେନ୍ତା ଲାଗଲା ଭିଡ଼ିଓ କହିବେ ଆପଣମାନେ। ବାଏ।